ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ନନ୍ଦିନୀ କହିବ, ଏକା ଏକା ରାତିରେ କି ମଜା ଅଛି ସତରେ। କିନ୍ତୁ ଆଉ ଠିକ ସେତିକି ବେଳେ ଗୌରବ ସେଠି ଆସି ପହଞ୍ଚିଥିବେ ଆଉ କହିବେ, କିନ୍ତୁ ସାଥୀ ବିନା ରାତି ଏକଦମ ଫିକା ଫିକା ଲାଗେ ନନ୍ଦିନୀ। ଏମିତି ମାହୋଲରେ ଯଦି ଦାରୁ ପିଆ ନହେଲା, ତାହେଲେ ଆଉ ମଜା କଣ? ଏମିତିରେ ତ ଆଜିର ସେଲିବ୍ରେସନ ପାଇଁ ଆହୁରି ଅନେକ ରିଜନ ଅଛି। ନନ୍ଦିନୀ କହିବ, ତମେ ଏକଦମ ଠିକ କହିଛ ଗୌରବ, ଆଜିର ଏଇ ସେଲିବ୍ରେସନ ପାଇଁ ବହୁତ ବଡ ରିଜନଟେ ଅଛି। ଆଣ୍ଡ ସେ ହେଲା ଆଦର୍ଶ ଆମ ପୁରୁଣା ଫ୍ରେଣ୍ଡସିପକୁ ଆକ୍ସେପ୍ଟ କରିନେଇଛନ୍ତି। ଫାଇନାଲି ମୁଁ ଆଜି ଆଦର୍ଶଙ୍କ ବିଶ୍ୱାସକୁ ହାସଲ କରିନେଲି। ଗୌରବ କହିବେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଯାହା ପାଇଁ କବର ଖୋଳା ଚାଲିଛି, ସେ ନିଜେ ବି ଜାଣିନି ସିଏ ମରୁଛି। You are great, Nandini, you are great. ଏହାପରେ ଦୁହେଁ ହସିବାକୁ ଲାଗିଥିବେ। ନନ୍ଦିନୀ କହିବ, ଏବେ କେବଳ ମୋର ସେଇ ଦିନକୁ ଅପେକ୍ଷା ରହିଲା, ଯୋଉଦିନ ଆଦର୍ଶଙ୍କର ସକ୍ ଚେହେରା ମୁଁ ଦେଖିବି। ଆଉ ସେପଟେ ଆଦର୍ଶ ଆଉ ପଲ୍ଲବୀ ଦୁହେଁ ମିଶି କିଛି ଡାଏରୀରେ ଲେଖୁଥିବେ। ପଲ୍ଲବୀ କହିବେ, କଣ କରୁଛ? ଆଦର୍ଶ କହିବେ, କାହିଁକି? ତମକୁ କାହିଁକି କହିବି? ତମେ ତମ କାମ କର, ମୁଁ ମୋ କାମ କରୁଛି। ପଲ୍ଲବୀ କହିବେ, ନାଇଁ, ତମେ ବାର ବାର ମୋ ଆଡକୁ ଚାହୁଁଛ ତ ମୁଁ ଡିଷ୍ଟର୍ବ ହଉଛି, କୁହ ନା କଣ କରୁଛ? ଆଦର୍ଶ କହିବେ, ମୁଁ ବିଲକୁଲ ବି କହିବିନି, ସବୁ କଥା ସେୟାର କରି ହୁଏନି, ଏକଥା ତମେ ତ କହିଥିଲ। ପଲ୍ଲବୀ କହିବେ, ତମେ ସ୍କେଚ ବୁକ୍ ରେ କିଛି ଡ୍ର କରୁଛ, କଣ ଡ୍ର କରୁଛ? ଆଉ ମୋ ଫଟୋ ନୁହେଁ ତ? ଆଦର୍ଶ କହିବେ, ସେ କଥା ତମର ଜାଣିବା ଦରକାର ନାହିଁ। ପଲ୍ଲବୀ କହିବେ, ବଟ୍ ମୋ ବିନା ପରମିଶନରେ ତମେ ମୋର ଡ୍ରଇଂ କରିପାରିବନି ମିଷ୍ଟର ମହାପାତ୍ର। ଆଦର୍ଶ କହିବେ, what the hell ୟାର, ତା ମାନେ ଏବେ ବସିବା, ଶୋଇବା, ହସିବା, ଖାଇବାରେ ମୋର ତମ ପରମିଶନ ଦରକାର? ପଲ୍ଲବୀ କହିବେ, ୟେସ୍, ମୁଁ ତମ ୱାଇଫ, ଦେଖାଅ କଣ ଡ୍ର କରୁଥିଲ। ଆଦର୍ଶ କହିବେ, ମୁଁ ଦେଖେଇବିନି, my life, my rules. Pallavi କହିବେ, ଠିକ ଅଛି। ଏହାପରେ ପଲ୍ଲବୀ ଶୋଇ ପଡିଥିବେ।